Om Shanti Hari hardware, main road, Malkangiri. ନକଲି କୋଭିଡ ଔଷଧ ଜବତ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ଶିବ ପ୍ରସନ୍ନ ଜେନାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଗିରଫ ପରେ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଶିବ ଜେନାଙ୍କୁ ଏସ୍ଟିଏଫ୍ ପକ୍ଷରୁ ହାଜର କରାଯାଇଛି। ଆଉ ଅଦାଲତରେ ହାଜର ପରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। 14 ଦିନିଆ ବିଚାର ବିଭାଗୀୟ ରିମାଣ୍ଡରେ ପଠାଇଛନ୍ତି ଅଦାଲତ। ମେଡିଲ ଏଡ୍ ମେଡିକାମେଣ୍ଟର ପରିଚାଳନା ନିର୍ଦ୍ଦେଶକ ଶିବ ପ୍ରସନ୍ନ ନକଲି କୋଭିଡ ମେଡିସିନ ମାମଲାରେ ଜିଲ୍ଲା ଦୌରା ଜଜ୍ ଅଦାଲତରେ ଜାମିନ ପାଇଁ ଆବେଦନ କରିଛନ୍ତି। ଜାମିନ ଆବେଦନ ଶୁଣାଣି ପୂର୍ବରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ କେସ୍ ଡାଏରୀ ମଗାଇଛନ୍ତି କୋର୍ଟ। ସୋମବାର ଦିନ ଏହି ଜାମିନ ଆବେଦନ ଶୁଣାଣି ହେବ ବୋଲି ଧାର୍ଯ୍ୟ ହୋଇଛି। ଅନ୍ୟପଟରେ ଏସ୍ଟିଏଫ୍ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ରିମାଣ୍ଡରେ ନେବା ପାଇଁ କୌଣସି ଆବେଦନ ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ଶିବପ୍ରସନ୍ନ ଜେନାଙ୍କ ଓକିଲ ସତ୍ୟରଞ୍ଜନ ମୁଳିଆ।
କୋର୍ଟ ତାକୁ ରଖିଲେ ସୋମବାର ପାଇଁ ତା ଜାମିନର ଶୁଣାଣି ପାଇଁ। ଯେହେତୁ ଅନ୍ୟ ମୁଦାଲାମାନଙ୍କର ସୋମବାର ପାଇଁ ରହିଛି ଆଉ ଇନଭେଷ୍ଟିଗେସନ୍ କ'ଣ ହେଇଛି ବୋଲି କେସ୍ ଡାଏରୀ ମଗାଯାଇଛି, ସେଥିପାଇଁ ସୋମବାର ପାଇଁ ରହିଲା। ସେଥିରେ ଲାଗିଥିଲା 275, 276, 420, 34 IPC, 27C Drugs Act।
ଅଭିଯୋଗରେ ଦାଖଲ ହେଇଥିଲା?
ଆଡଲ୍ଟରେଟେଡ୍ ଡ୍ରଗ୍ସ ଆଉ ଠକେଇ କରିବା, ବୁଝିପାରିଲେ, ଏଇ ତ।
କେମିତି କାଉଣ୍ଟର କରିବେ ବାସ୍ତବିକ ତାଙ୍କ ଇନଭଲଭମେଣ୍ଟ ଅଛି ବା ଗିରଫଦାରୀ କରାଗଲା?
ଯେହେତୁ ଆମେ ଡ୍ରଗ୍ସ ତିଆରି କରୁନଥିଲୁ, ଆମେ ଜଣେ ମିୟର ଡିଷ୍ଟ୍ରିବ୍ୟୁଟର, ଆମେ କମ୍ପାନୀରୁ ଆଣି ସପ୍ଲାଏ କରୁଥିଲୁ। ଯଦି ଆମେ ଜାଣିବୁ କେମିତି ଯେ ଏଇଟା କ'ଣ ଆଡଲ୍ଟରେଟେଡ୍ କ'ଣ? ରିମାଣ୍ଡ ପାଇଁ କୌଣସି କରିନାହାନ୍ତି। କ'ଣ କହିଲେ? ମିସେସ୍ଙ୍କ କାଲି ପ୍ରଡ୍ୟୁସ୍ କରିଥିଲେ, ତାଙ୍କର ବି ସୋମବାର ପାଇଁ ରହିଛି ଜାମିନ ଶୁଣାଣି ପାଇଁ। ହଁ, ଅପଡେଟ୍ କେସ୍ ଡାଏରୀ ମଗାଗଲା।
ଆଉ ଗୋଟେ କଥା ମିଳିବ ଯେ ଯାହା ଶିବ ଜେନାଙ୍କ ବିପକ୍ଷ ପାର୍ଟି ବା ପୋଲିସ ପକ୍ଷରୁ କୁହାଯାଉଛି ଯେ କି ଜାଣିଥିଲେ କନସ୍ପିରେସିରେ ସାମିଲ ଅଛନ୍ତି, ସେ ନେଇକି ଆପଣଙ୍କ
ସେଇଟା ତ ଆଉ ଜଣାଯିବ ନାହିଁ। ଯେତେବେଳେ ସେ case diary, update case diary investigation produce କରିବେ, ସେତେବେଳେ ଆମେ ଜାଣିବେ କ'ଣ ଅଛି।
ଗତକାଲି ଗିରଫ ହୋଇଥିଲେ ଶିବ ଜେନାଙ୍କ ପତ୍ନୀ ଶୁଭଲକ୍ଷ୍ମୀ ଜେନା, ପ୍ରୀତି ପରରଞ୍ଜନ ପରିଡ଼ା ଓ ସତ୍ୟପ୍ରକାଶ ମହାନ୍ତିଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍ ଟିମ୍। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ report, Times Odia. Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।